ନମସ୍କାର, ଜୁହାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରସାଦ ମହାଦେବ, ପ୍ରସାଦ ନ୍ୟୁଜ୍ ଚ୍ୟାନେଲ୍ ସୋସିଆଲ ମିଡ଼ିଆକେ। ତ ବନ୍ଧୁଗଣ, ଆପଣ ଦେଖିପାରୁଥିବେ ଏଇ ଜାଗାରେ କେନ୍ତା ପ୍ରସ୍ତୁତି ଚାଲିଛେ। ଏଇ ବାବଦେ ଭିଡ଼ିଓ ବି ବନେଇଥିଲି। ତ ଗୋଟେ ବାବା ଅଛନ୍, ତାଙ୍କର ସାଙ୍ଗେ କଥା ହେମା। ତ ଆଜ୍ଞା ନମସ୍କାର।
ପ୍ରଭୁ ମଙ୍ଗଳ କାମନା ପୂର୍ଣ୍ଣ କରନ୍ତୁ ବଜରଙ୍ଗ ପ୍ରଭୁ।
ମୋର ଚ୍ୟାନେଲ୍କେ ସ୍ୱାଗତ କରୁଛେ ଆପଣଙ୍କୁ।
ଆଜ୍ଞା।
ଆର୍ ଇ ଯେନ୍ ପ୍ରସ୍ତୁତି ଯେନ୍ ଚାଲିଛେ, ଏ ବାବଦେ ଟିକେ କହୁନ୍ ତ।
ଆଜ୍ଞା। ଏ ବାବଦରେ ବୋଲେ ଆଜ୍ଞା, ଏଇଟା ତ ମାନେ ଭବିଷ୍ୟତ ମାଳିକାରୁ ଯାହା ଲେଖିଛନ୍ତି ଅଚ୍ୟୁତାନନ୍ଦ ଆଉ ସନ୍ଥ କବି ଭୀମ ଭୋଇ ଜଗନ୍ନାଥ ଦାସ, ପଞ୍ଚସଖାକର ପଞ୍ଚସଖା ତତ୍ତ୍ୱରୁ ସେଟା 500 600 ବର୍ଷ ପୂର୍ବେ ଲେଖା ହେଇଥିଲା ଏଇ ଯଜ୍ଞଟା ଏଠି ହେବ ବୋଲି। ଗତ ବର୍ଷ ଦେବଗଡ଼ରେ ହେଲା ଓଲଟ ବଟରେ, ତାପରେ ଏ ବର୍ଷ ଏଇଠି ମାର୍ଗଶିର ମାସରେ ସେଟା ଲେଖା ହେଇଛି ମଙ୍ଗଳ ପୁନେଇ ତିଥିରେ ହେବା ପାଇଁକି। ଆଉ ସେଟା ଠିକ୍ ମଙ୍ଗଳବାର ଦିନ ଦେଖନ୍ତୁ ପୂର୍ଣ୍ଣିମାଟା ପଡ଼ୁଛି। ଆଉ ଅଣାକ୍ଷର ଯେ ଗୁପତେ ଅଛନ୍ତି ଅଣାକାର ବ୍ରହ୍ମ, ଗାତ୍ରଟି ଅଟେ ପଞ୍ଜୁରୀ, ଗଲାବେଳେ କେହି ସଙ୍ଗତେ ନ ଯିବେ ତୁଛାକୁ ଅଛୁଆ ପରି। ଆମେ ଯେଉଁଟାକୁ କି ଆମେ ନିଜେ ନେଇକି ଯିବା ସାଙ୍ଗରେ, ତାକୁ ଆମେ ଛାଡ଼ି ଦେଉଛୁ, ଅନ୍ୟଟାକୁ ଆମେ ଧରିକିରି ପସରା ମାନେ ହାଟ ସଉଦା କରୁଛୁ। ଏଣୁ ସମସ୍ତଙ୍କୁ ଏଇଟା ସତ୍ୟ ଯୁଗ, ସତ୍ୟ ପୁରୁଷ ଆସିକରି ସମସ୍ତଙ୍କୁ ଚେତନା ଦେଇକରି ଚେତେଇକି ଦେଇଛନ୍ତି। ସତ୍ୟ ପୁରୁଷ ସେଇ କେଶବ। ଦେଖନ୍ତୁ 10 ଅବତାରରେ କେଶବ ଅଛନ୍ତି। ଅନାଦି ଆଦି କନ୍ଦ ନିଜେ ଶ୍ରୀ ନିଜେ ପୁରୁଷ, ସେ ହେଉଛନ୍ତି ସତ୍ୟ ପୁରୁଷ। ସେ ସତ୍ୟ ସତ ଉପୁଜିବ ସତ୍ରରୁ ହେଇଥିଲା, କିନ୍ତୁ କଳି ଭାଙ୍ଗି ହୋଇବ ସତ୍ୟ, କେହି ନ ପାଇବେ କାହାରି ଅନ୍ତ। ମୁଁ ନିଜେ କିଏ ବୋଲି ଯଦି ଆମେ ଜାଣି ନ ପାରିବା, ତାହେଲେ ସତ୍ୟଟାକୁ ଆମେ ସତ୍ୟ ପଥକୁ ନେଇକରି ମାନେ ବିଶ୍ୱ ବ୍ରହ୍ମାଣ୍ଡକୁ ନିଶ୍ଚୟ କିଛି ମଣିଷକୁ ଉଦ୍ଧାର କରିପାରିବା, କିଛି କି ତାର ଆୟୁଷ ବି ବୃଦ୍ଧି ହେବ। ସେଟାରେ ଯେଉଁ ଭୁଲ ପଥରେ ମଣିଷ ଯାଉଛନ୍ତି, ଭୁଲ ପଥଟା କେବଳ କ୍ଷତି, ଧନ ବି ଯଦି ଆପଣ ମାନେ ପାପ କର୍ମ କରିକରି କରିବେ, ହେଲେ ଇଆଡ଼େ ଆପଣଙ୍କର ଆୟୁଷଟା କମିଯିବ।
ଆଜ୍ଞା।
କୁକର୍ମ କରିବେ, ସେଟାରେ ବି ଆପଣଙ୍କର ଆୟୁଷଟା କମିଯିବ। ତାହେଲେ ଆଜ୍ଞା ଆମେ କ'ଣ ସତ କର୍ମ କଲେ ଆୟୁଷ ବୃଦ୍ଧି ହେବ, ନିରୋଗ୍ୟ ହେବେ। ଏହା ହେଲା ମଣିଷର କର୍ତ୍ତବ୍ୟ। ଏଣୁ ସର୍ବଜନ ସାଧାରଣକୁ ଆଜି ପଶ୍ଚିମ ଓଡ଼ିଶାରେ ଏତେ ବଡ଼ ଯଜ୍ଞ ହେବ, ସମସ୍ତଙ୍କୁ ମୋର ତରଫରୁ ଅନୁରୋଧ କରୁଛି। ମୁଁ ଆଜି 30 ବର୍ଷ ହେଲା ଦେବଗଡ଼ କୈଳାସଗିରିରେ ଏଇ ଅଣାକ୍ଷରର ମୁଁ ତପସ୍ୟା କରୁଛି। ଆଉ ସେ ବହିପତ୍ର ହିଁ ମୋଠି ଅଛି। ଆଉ ଏଇଟା ହେଉଛି ସତ୍ୟବାଣୀ କେଶବଙ୍କର, ଯାହା ଲେଖା ହେଇଛି ମାଳିକା ହିସାବରେ କର୍ମ କରାଯାଉଛି।
ଆଜ୍ଞା, ଯେନ୍ ପ୍ରସ୍ତୁତିଟା ହେଇଛେ ଯେ ଲୋକମାନେ କେତେ ସମାଗମ ହେବା ବାଗି ଲାଗୁଛେ, କେତେ ଲୋକ ସଂଖ୍ୟା ଆସିବା?
ଆଜ୍ଞା, ଏଠି ତ ମାନେ ଜନସମୁଦ୍ର ହେଇଯିବା ଭଳିଆ ଲାଗୁଛି ଆଜ୍ଞା।
ହଁ, ଯେ ଲୋକଙ୍କର ସୁବିଧା କାଣା ଅଛେ?
ସୁବିଧା ଆଜ୍ଞା ସବୁ କିଛି ଆମର ତ 5ଟା ଜାଗାରେ ଯଜ୍ଞ ହେଉଛି।
ହୁଁ
ଗୋଟେ ହେଲା ପ୍ରଥମରେ ହେଲା ଅନ୍ନ ଯଜ୍ଞ, ବୁଝିଲେ କି ନାହିଁ?
ହୁଁ ହୁଁ ହୁଁ
ସେଠି ଆମର ଆନନ୍ଦ ବଜାରରେ ଯିଏ ବି ଆସିବ, ଦିନ 9ଟାରୁ ଆନନ୍ଦ ବଜାର ଖୋଲା ହେବ, ରାତି 9ଟା ପର୍ଯ୍ୟନ୍ତ ଚାଲୁ ରହିବ।
ଆଜ୍ଞା।
ଆଉ କାଲିକି ଆମର ହେଉଛି କଳସ ଯଜ୍ଞ। ଆଉ ଏ ଏଲାକାର ସବୁ ମା ଭଉଣୀମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି।
ହୁଁ
1000 କଳସ କରାହେଇଛି। 1000 କଳସ କାଲି କଳସ ଯଜ୍ଞଟା ହେବ, ତାପରେ ନାମ ଯଜ୍ଞ ଆରମ୍ଭ ହେବ।
ଆଜ୍ଞା।
ଆଉ ଯେକୌଣସି ସମ୍ପ୍ରଦାୟ ଅଛି, କୌଣସି ମାନେ ଆଜ୍ଞା ସମ୍ପ୍ରଦାୟ ବୋଲିକି ନାହିଁ, ସବୁ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କୁ ଆମେ ଅନୁରୋଧ କରିଛୁ।
ଅନ୍ୟ ଧର୍ମ ଲୋକ ହେଲା?
କିଛି ଆମର ଧର୍ମ ସହିତ କିଛି ନାହିଁ ଆଜ୍ଞା, ମାନେ ଆକାଶର ସୂର୍ଯ୍ୟଙ୍କର ତଳେ ଆମେ ସମସ୍ତେ ରହୁଛୁ। ଏଇଟାରେ କିଛି ଯା ସେ ଗୋଟେ ତ ସେ ଗୋଟେ ପଥ, ସେଇ ପଥରେ ଯାଇକି ସେ ସଂସ୍କାର ହେଇଛି ପାରିଛି, ସେ ତାକୁ ସେଟା ଭଲ ଲାଗିଲା, ସେ ତାର କର୍ମଟା ସେ କରୁଛି, ତାକୁ ଆମେ ଘୃଣା କାହିଁକି କରିବା? ଯେ ଜୀବରେ ଦୟା ନାମରେ ଶରଣ, କେହି ବି ଯିଏ ସଂସାରରେ ଅଛି ତାର ପ୍ରଭୁକୁ ବି ଆମର ନମସ୍କାର।
ଆଜ୍ଞା।
ଆଉ ଜୀବରେ ଦୟା ରଖିବାର ଅଛି।
ଆଜ୍ଞା।
ଆଉ ସବୁଦିନ କଷେଇ ଖାନା କରବାର ନାହିଁ ନା ଆଜ୍ଞା।
ହୁଁ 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 ହୁଁ
ଦେଖନ୍ତୁ ଆଜିକାଲି ଆମର ଯେ ମୋର ବୟସ ଯାହା, ମୁଁ ଛୋଟିଆ ଥିଲା ସମୟରେ ଗାଁ ମାନଙ୍କରେ ଗଉଁତିଆକୁ ପାସ୍ ମାଗିବେ, ଆଜ୍ଞା ଟଙ୍କା 500 କି 300 ଦେଲେ ଆମେ ଗୋଟେ ଆଜି ଭୋଜି କରିବୁ।
ହୁଁ
ସେତେବେଳେ ଆଣିକିରି ମାସେ କି ଥରେରେ ସେଟା ସମସ୍ତେ ଗାଁ ବାଲା ମିଶିକିରି କରୁଥିଲେ। ଏବେ ତ ଆଜ୍ଞା ଡେଲି କଷେଇ ଖାନା ହେଇଛି ନା, ବୁଧବାର ନାହିଁ ନା ଗୁରୁବାର ନାହିଁ, ଆଜି ବି ଆଜ୍ଞା ମାଂସ ଖାଉଥିଲେ ଲୋକମାନେ।
ହଁ। ହୁଁ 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 ହୁଁ
ତ ଏଇଟା କେମିତି କଥା ଆଜ୍ଞା? ବେଲେ ଧନ କାହିଁ ନ କମାଲେ ଜ୍ଞାନଟା ହଜେଇ ଦେଉଛନ୍ତି ଆଜ୍ଞା।
ହୁଁ ହୁଁ
ଏଇଟା ହେଉଛି ଚେତନା ଦିଆଯାଉଛି ସମସ୍ତଙ୍କୁ, ସାରା ବିଶ୍ୱକୁ ଚେତନା ଦିଆଯାଉଛି ଆଜ୍ଞା।
ହୁଁ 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 ହୁଁ।
ଆଉ ନିଜର ସ୍ୱାର୍ଥ ପାଇଁ କି ଏଠି ମୁଁ କୋଟିପତି ହେବି ନା ଘର ବନେଇବି ସେଥିପାଇଁ କି ନାହିଁ,
ମାନେ ସାରା ବିଶ୍ୱର କଲ୍ୟାଣ,
ସାରା ବିଶ୍ୱର କଲ୍ୟାଣ ପାଇଁ କି
ମାନେ ସେ ହିସାବେ ଏଇ ଯଜ୍ଞଟା ଆୟୋଜନ କରାଯାଉଛେ।
ଆଜ୍ଞା। ଆଜ୍ଞା
ଆପଣଙ୍କୁ ନମସ୍କାର ଆଜ୍ଞା, ବହୁତ ସୁନ୍ଦର କଥା କହିଲେ। ଆଉ ସମସ୍ତଙ୍କୁ ଆମେ
ଆପଣଙ୍କର ମୁଁ କହୁଛି ମୋର ତରଫରୁ ଆପଣଙ୍କୁ, ଆପଣ ବି ସବୁ ଭାଇ ଭଉଣୀମାନଙ୍କୁ କୁହନ୍ତୁ ଯେ ସବୁ ସମ୍ପ୍ରଦାୟର ଆସିକିରି ଯେ ଆଜ୍ଞା ଯେତେ ଋଷି ହେଇଥାଉ ବ୍ରହ୍ମର୍ଷି ହେଇଥାଉ, ମାନେ କେହି ଏକଲାରେ କିଛି ହେବନି ଆଜ୍ଞା।
ହଁ ହୁଁ
ଯେ ସର୍ବେ ହୋଇ ଏକାକାର, ସର୍ବେ ହୋଇ ଏକମୁଖ ହେ ପ୍ରଭୁ ନାରାୟଣ ରଖ, ଯେଉଁଦିନ ଆମେ କରିବା। ଏଇଥିପାଇଁ କି ଏଇ ପ୍ରାର୍ଥନାଟା ମୋର ଅଛି। ଏଣୁ ସବୁ ସମ୍ପ୍ରଦାୟକୁ ମୁଁ ନିମନ୍ତ୍ରଣ ଏଠି କରିଛି।
ନମସ୍କାର ଆଜ୍ଞା।
ପ୍ରଭୁ ମଙ୍ଗଳ କାମନା ପୂର୍ଣ୍ଣ କରନ୍ତୁ, ଓଡ଼ିଶାର ମଙ୍ଗଳ କାମନା ହଉ ପ୍ରଭୁ, ଆପଣଙ୍କର ବି ମଙ୍ଗଳ, ସେ ମାର ବି ମଙ୍ଗଳ ପ୍ରଭୁ, ବଜରଙ୍ଗ ହଉ ପ୍ରଭୁ, କୋଟି ଆସୁଛନ୍ତି ପ୍ରଭୁ।
ହରି ବୋଲ।
ହରି ବୋଲ, ଆର ଏକ ବାର ହରି ବୋଲ। ସଂସାର ବିଶ୍ୱ ବ୍ରହ୍ମାଣ୍ଡ ଉଦ୍ଧାର ମହିମା ଅଲେଖ।
ହରି ବୋଲ।
ଗୁରୁ ସ୍ୱାମୀ ଶରଣ ରଖ ପ୍ରଭୁ ହେ କେଶବ। ଦଶ ପଦାରେ ଆପଣ ଅଛନ୍ତି ପ୍ରଭୁ, ହେ ନୃସିଂହ ମହାପ୍ରଭୁ ମହାଲକ୍ଷ୍ମୀ ବିରାଜମାନ କରନ୍ତୁ, ଲୋକମାନଙ୍କୁ ଜ୍ଞାନହୀନ ଚେତାଶୂନ୍ୟରୁ ମୁକ୍ତ କରନ୍ତୁ ପ୍ରଭୁ। ଗୁରୁ ସ୍ୱାମୀ ଶରଣ, ହେ ଶୂନ୍ୟ ପୁରୁଷ, ଶୂନ୍ୟରେ ରହି ବୁଝାମଣା କରନ୍ତୁ ପ୍ରଭୁ। ଗୁରୁ ମହିମା ଅଲେଖ ଅଲେଖ ଅଲେଖ।